ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ତରଫରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡିର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ତରଫରୁ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ବେକାରୀ ସମସ୍ୟା ଦୂରୀକରଣ ପାଇଁ ଏକ ପ୍ରୟାସ ଡେରାବିଶ ବ୍ଲକର କୁଶିଆପାଳ ପଞ୍ଚାୟତ ଅନ୍ତର୍ଗତ ବାୟାବାବା ଆଶ୍ରମଠାରେ ସଭାପତି ଫକୀର ବେହେରାଙ୍କ ସଭାପତିତ୍ୱରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ଆଭିମୁଖ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରେ ହେବାକୁ ଯାଉଥିବା ମେଗା ଇସ୍ପାତ କାରଖାନାରେ ନିଜ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ କିଭଳି ବ୍ୟାପକ ନିଯୁକ୍ତି ପାଇପାରିବେ, ପରିଷଦର ସମସ୍ତ କର୍ମକର୍ତ୍ତା ନିଜ ନିଜର ବକ୍ତବ୍ୟରେ ରଖିଥିଲେ। କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ଟହଲି ଲେଙ୍କା, ଟ୍ରେଜରର ଶ୍ରୀକାନ୍ତ ବେହେରା, ଡେରାବିଶ ବ୍ଲକ ଚିଫ୍ କୋଅର୍ଡିନେଟର ଅଜୟ ଲେଙ୍କା, ବ୍ଲକ ସଭାପତି ନିରାକାର ମହାରଣା, ଜଅଁରା ବାରିମୂଳ ପଞ୍ଚାୟତ କୋଅର୍ଡିନେଟର ମମତା ସେଠୀ ଏବଂ ସନ୍ତୋଷ ସେଠୀ, ପଦ୍ମନାଭ ଦାସ, ବିପିନ କୁମାର ଭଦ୍ର ପ୍ରମୁଖ ସମ୍ମିଳନୀଟିକୁ ଆଗକୁ ବଢ଼ିବାରେ ସହଯୋଗ କରିଥିଲେ। ସର୍ବଶେଷରେ କୁଶିଆପାଳ ପଞ୍ଚାୟତ କୋଅର୍ଡିନେଟର ଶିବପ୍ରସାଦ ସାହୁ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ଆଜି ଆମର ହେଉଛି ସମସ୍ତ ବିଧାୟକମାନଙ୍କ ପ୍ରଚେଷ୍ଟାରେ, ଆମର ହେଉଛନ୍ତି ଯେ ହେଉଛି ପ୍ରିୟ ବିଧାୟକ ଆମର ମହାକାଳପଡ଼ାର ଅତନୁ ବଡ଼, ଆମର ବଡ଼ ଭାଇ, ସେ ସମ୍ପୂର୍ଣ୍ଣ ବହୁତ ଉଦ୍ୟମ କରି ମୁଖ୍ୟମନ୍ତ୍ରୀଙ୍କ କାନେ କାନେ ସବୁବେଳେ ହେଉଛି ପକାଇ ଆଜି ଯେଉଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ହେଉଛି ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ହେଉଛି ପ୍ରକଳ୍ପଟିଏ ଦେଇଛନ୍ତି, ବଡ଼ ପ୍ରକଳ୍ପ, ଯାହାଫଳରେ ଶିଳ୍ପବିହୀନ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଯେହେତୁ ସରକାରୀ ସ୍ତରରେ ମାନ୍ୟତା ପାଇଛି, ଆଗାମୀ ଦିନରେ ଶିଳ୍ପ ହେବ। ତେଣୁ
ମୁଁ ଅକ୍ଷୟ ଲେଙ୍କା, ଡେରାବିଶ ବ୍ଲକର ଚିଫ୍ କୋଅର୍ଡିନେଟର, ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ। ସଭାର ମହତ୍ଵ ଉଦ୍ଦେଶ୍ୟ ଏହି ଉଦ୍ଦେଶ୍ୟ ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା ଥିଲା। ଯେହେତୁ ଏଠି ଶିଳ୍ପଟି ଗଢ଼ି ଉଠୁଛି, ସେଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେ ବ୍ୟାପକ ନିଯୁକ୍ତି ପାଇଁ ଆମ ପ୍ରୟାସ।
ମୁଁ ମମତା ସେଠୀ, ମୁଁ ଜିପି କୋଅର୍ଡିନେଟର ଜଅଁରା ବାରିମୂଳ। ଆମର ଏଇ ସଭାର ଆଲୋଚନା, ଆମେ ତ ଏଇ ପ୍ରୟାସ ଜାରି ରଖିବୁ। ଆଗକୁ ଯଦି ଲଢ଼େଇ କରିବାକୁ ପଡ଼ିବ, ଲଢ଼େଇ ବି କରିବୁ। ଯଦି ସମସ୍ତଙ୍କ ସହିତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ତାହା ମଧ୍ୟ ଆମେ ରେଡ଼ି ଅଛୁ। କାରଣ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଗରିବ ଭାଇ ଭଉଣୀମାନଙ୍କୁ ଏଥିରେ ନିଯୁକ୍ତି ଦେବା ପାଇଁ ଆମେ ପ୍ରୟାସ
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।